Back to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ +2 ଫାର୍ଷ୍ଟ ଇୟର ସାହିତ୍ୟ ଜ୍ୟୋତି ବହିର ଶରଶୁପଦର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ 3 ନମ୍ବର ଯାଏ ଡିସ୍କସନ୍ କରିଥିଲେ ଓ ଆମେ 4 ନମ୍ବରର ଘ ନମ୍ବର ଯାଏ ଡିସ୍କସନ୍ କରିଥିଲେ। ତ ଆଜି ଆମେ 1 ନମ୍ବରରୁ ଆରମ୍ଭ କରିବା। କ'ଣ ଦିଆଯାଇଛି କ୍ୱେଶ୍ଚନ୍ଟି? ତ ଏହାର 3 ନମ୍ବରରେ 3 ମାର୍କର କ୍ୱେଶ୍ଚନ୍। ତ ଏହାର ଗୋଟେ ମାର୍କ ମିଳେ କବିଙ୍କ ନାମ ଓ ବିଷୟ, ମାନେ ଲେଖକଙ୍କ ନାମ ଓ ବିଷୟର ନାମ ପାଇଁ, ଓ 2 ମାର୍କ ଆନ୍ସର୍ ପାଇଁ। ତ ଆନ୍ସର୍ଟି ଆମେ ଯଦି ଏହାର ଲେଖିବା ତ ବହୁତ ଲମ୍ବା ହେଇଯିବ। ତ ଏହା ସର୍ଟ ଫର୍ମରେ ଲେଖାଯାଇଛି। ତ ଚାଲନ୍ତୁ ଦେଖିବା ଆନ୍ସର୍ଟି କ'ଣ ଅଛି। ସଞ୍ଜ ବୁଡ଼େ ଢେଉ ଢେଉକା ପୂର୍ବଘାଟ ପାହାଡ଼ ଉପରେ କେତେ ରଙ୍ଗ, ମଥାରେ ଅବିର, ପାଖରେ ହଳଦୀ ଗୁଣ୍ଡ, ତଳରେ କ'ଣ ଜଙ୍ଗଲ ଜଙ୍ଗଲ ଗଭୀର ସମୁଦ୍ର ନେଲି କଲା ରଙ୍ଗ। ସୁକୃଜାନିର ବିଶ୍ୱାସ। ସୁକୃଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମ୍ବା। ମନର ତୃପ୍ତିରେ ବା ତପ୍ତିରେ ବିଚାର ବସେ କେଉଁ ଯାଦୁଗର ଡୁମ୍ବା। ମନର ତୃପ୍ତିରେ ବିଚାର କରି ବସେ ଯେ କେଉଁ ଯାଦୁଗର ଡୁମ୍ବା। ଏସବୁ ଗଢ଼ିଛି ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି। କେଉଁ ଡୁମ୍ବା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ପୁଣି ଆଣିଦିଏ ଝଡ଼ ତୋଫାନ। ଡୁମ୍ବା ହିଁ ସବୁକିଛି କରିଥାଏ। 6 ନମ୍ବରକୁ ଯିବା। ନମ୍ବର କ'ଣ ଦିଆଯାଇଛି? ସାନ ପାହାଡ଼କୁ ଦେଖି କେଉଁ ଦୃଶ୍ୟ ସୁକୃଜାନିର ଆଖି ଆଗରେ ନାଚି ଯାଇଛି? ଲେଖକ ଏଠାରେ ହେଉଛନ୍ତି ଗୋପୀନାଥ ମହାନ୍ତି ଓ ବିଷୟ ଶରଶୁପଦର। ତ ଆନ୍ସର୍ଟି ହେବ, ସୁକୃଜାନି ଦୃଶ୍ୟ ଦେଖେ ସାମନାର ସେହି ସାନ ପାହାଡ଼ ଯାହାର ମୁଣ୍ଡକୁ ସେ ଆଉ ଲୋକ ମିଶି ଢୁ ଢୁ ବରଷାରେ କୁରାଢ଼ୀରେ ହାଣ୍ଡି ଚାନ୍ଦା କରି ଦେଇଥିଲେ, ତାହା ବର୍ତ୍ତମାନ ଚାଷ ଭୂଇଁ। ସେ ଆଉ ଦୃଶ୍ୟ ଦେଖେ ପାଖରେ ଭବିଷ୍ୟତର କେଉଁ ଉପକାରିତା ଡୁମ୍ବାର ହାତ ଲାଗି ସୁନ୍ଦର ହୋଇଛି। କେତେ ଘର ତୋଳା ହୋଇଛି, ମାଣ୍ଡିଆ ଠିକରା ବାହା ହୋଇସାରିଛନ୍ତି, ପୁଅର ପୁଅ, ପୁଅର ପୁଅ, ପୁଅର ପୁଅ ପୁଅ, ଦି କୋଡ଼ି ତିନି କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ, ଗୋବର ଖତ। ତେବେ ଏବେ 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ନମ୍ବର କ୍ୱେଶ୍ଚନ୍ ଆସୁଛି, ସୁକୃଜାନିର ଆତ୍ମା ଗୋଟିଏ ଡୁମ୍ବା ହୋଇ କେଉଁଠି କାହାକୁ ଅନେଇ ରହିବ? ତ ଆନ୍ସର୍ଟି କ'ଣ ଅଛି? ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ଶରଶୁପଦର। ଆନ୍ସର୍ ଅଛି, ସୁକୃଜାନିର ଘର ସଂସାର କଥା ଭାବି ଚାଲେ। ସମୟ ଅତିବାହିତ ହୋଇଛି। ସୁକୃଜାନି ବୁଢ଼ା ହୋଇଯାଇଛି। ଗାଁ ମଝିର ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁର ଖଣ୍ଡେ ଗଜିଆ ପଥର ପୋତା ହୁଏ, ସେଇଠି ତାହାର ଗୋଟିଏ ବଡ଼ ଗୋଜିଆ ପଥର ଭିତରେ ସେ ସେଇଥିରୁ ଗୋଟିଏ ବଡ଼ ଗୋଜିଆ ପଥର ଭିତରେ ସୁକୃଜାନିର ଆତ୍ମା ଗୋଟିଏ ଡମ୍ବା ହୋଇ ଭବିଷ୍ୟତର ପୁଅ ନାତିର ସୁଖ ସୌଭାଗ୍ୟକୁ ମିଟିମିଟି କରି ଅନେଇଥିବ। ଏବେ ଜ ନମ୍ବରକୁ ଯିବା। ଜ ନମ୍ବରରେ ଅଛି, ବୟସ 50କୁ ପାଖେ କ୍ୱେଶ୍ଚନ୍, ଖାଇଲା କ'ଣ ସାଙ୍ଗରେ। ଆଉଥରେ ପଢ଼ି ନେବା। ବୟସ 50କୁ ଖାଇଲା କାହା ସାଙ୍ଗରେ ଓ କ'ଣ କୁହାଯାଇଛି? ଲେଖକ ଗୋପୀନାଥ ମହାନ୍ତି। ଏଠାରେ ବିଷୟ ହେଉଛି ଶରଶୁପଦର। ତ ଆନ୍ସର୍ଟି ଅଛି, ସୁକୃଜାନି 50 ବର୍ଷ ହୋଇଛି। ସୁକୃଜାନିକୁ 50 ବର୍ଷ ହୋଇଛି। ସମୟ ଥିଲା ସେ ପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ କୁରାଢ଼ୀ ଧରି 5-6 ଘଣ୍ଟା କାମ କରିଛି। ହାଲିଆ ହାକିମମାନଙ୍କ ଦି ମହଣ ଓଜନ ବୋଝକୁ ବାହୁଙ୍ଗି ଧରି ଏକୁଟିଆ ସେ ପାହାଡ଼ ବଣଝୋଲାର ନାଲ ଲଙ୍ଘି କେତେ ଥର ମାଙ୍କଡ଼ ଝୁଲା କି ମାରିଗଲି ଗୁମ୍ଫା ବଙ୍ଗଳାର ପହଞ୍ଚାଇ ଆସିଛି। କୋଶେ ଗଲେ ପଇସାଏ ପାଇଛି। ଆବୁ ଆବୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର, ଚମଡ଼ାଟି ତାର ବର୍ଷାତି, ବେମାର ପଡ଼େ ନାହିଁ, ଅହଲ ହୁଏ ନାହିଁ। ଏବେ ଆମେ ଝ ନମ୍ବରକୁ। ଝ ନମ୍ବର କ'ଣ ଅଛି? ଝ ନମ୍ବର ଅଛି କ୍ୱେଶ୍ଚନ୍, ପାହାଡ଼ ତଳେ ଝୋଲାରେ ଚିତ୍ର ଉପସ୍ଥାପନା କର। ଲେଖକ ଗୋପୀନାଥ ମହାନ୍ତି ଆଉ ବିଷୟ ହେଉଛି ଶରଶୁପଦର। ତ ଆନ୍ସର୍ଟି ହେଉଛି, ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଝିଲି ଓ ବିଲି ଦି ଭଉଣୀ ଗାଧୋଉଥିଲେ। ନାଳର ବାଙ୍କର ପରଜା ସ୍ତ୍ରୀ ଲୋକମାନଙ୍କ ତୁଠ। ପାହାଡ଼ ପାଖ ଝୋଲାରେ ଆରପାଖ ବୁଦୁବୁଦିଆ ଜଙ୍ଗଲ। ଉଚ୍ଚ ଉଚ୍ଚ।
ଚାଞ୍ଚଲା ଉପରେ ଧଳା ପାଣି ଢେଉ ଢେଉ ଡେଇ ଡେଇ ଦୁଲ ଦୁଲ ହୋଇ କରାଡ଼ି ହେଉଛି। ଗାଡ଼ି ଗାଡ଼ି ଗାଡ଼ିକା ଆସିଛି ତକଲୁ ବଣ ଦେଶରେ ଏପରି ଅସଂଖ୍ୟ ଜଳପ୍ରପାତ। ମୁଣ୍ଡ ଉପରେ ବରଗଛ ଛାଇ, ତାଲୁ ଅତଡ଼ାରେ ସବୁଜା ମାଣ୍ଡିଆ କ୍ଷେତ୍ର। କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ୁଛି। ସରୁ ନାଲି ନାଲି ବାଙ୍କ ତୁଠ ରାସ୍ତା ସାପେଇର ଅତଡ଼ାଏ ଯାଇଛି। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ଆଉ ଗୋଟେ ଭିଡ଼ିଓରେ ଆମେ 9 ନମ୍ବରରୁ ଡିସ୍କସନ୍ କରିବା। Thank you.